ମେଡିକାଲ ଛାତରୁ ଖସିଲା କଂକ୍ରିଟ, ଅଳ୍ପକେ ବର୍ତ୍ତିଲେ ରୋଗୀ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ମହିଳା ବିଭାଗରେ ଚିକିତ୍ସିତ ହେଉଥିବା ଜଣେ ମହିଳାଙ୍କ ବେଡ୍ ଉପରେ କଂକ୍ରିଟ ଖଣ୍ଡ ଖସି ପଡ଼ିଥିଲା। ବେଡ୍ ଛାଡ଼ି ଦୌଡ଼ି ପଳାଇ ଯିବାରୁ ବଞ୍ଚିଗଲେ ମହିଳା। ତୁରନ୍ତ ଏହାର ସଠିକ୍ ଭାବରେ ମରାମତି ପାଇଁ ଦାବି ହୋଇଛି।
ସେଠି ଶୋଇଥିଲି, ଛାତ ପଡ଼ିଲା ମୁଣ୍ଡ ଉପରେ, ଆଉ ଟିକେ ହେଇଦିନ ମୁଣ୍ଡ ଉପରେ ପଡ଼ିଥାନ୍ତା। ତାପରେ ଜଟିକି ଉଠିକି ପଳେଇ ଆସିଲି। ଆଉ ଏଇଭଳିଆ ଯଦି ଘସିପୁରା ମେଡ଼ିକାଲ ହେବ, ତାହେଲେ ରୋଗୀମାନେ ବଞ୍ଚିବେ କେମିତି? ଆମେ ଭଲ ହେବାକୁ ଆସିଛୁ, ଆଉ ଭଲ ହେବା ପରେ ଛାତ ପଡ଼ିବ, ତାଜା ପଡ଼ିବ, ଆମେ ବଞ୍ଚିବୁ କେମିତି ଏଠି?
ଯଦି ଏଇଭଳିଆ ଛାତ ଯଦି ଖସିକି ତାଙ୍କ ମୁଣ୍ଡ ଆଉ ଟିକିଏ ଗଲା, ଯଦି ତାଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତା, ସେ ଏଟାକେ ପେସେଣ୍ଟ ହେଇଥାନ୍ତେ, ବଡ଼ ମେଡ଼ିକାଲ ଡାଇରେକ୍ଟ କହିଥାନ୍ତେ, ତମେ ଏଠି ପଳା, ଏଠି ବା ଆମେ ସୁବିଧା କିଛି ନାହିଁ, ବଡ଼ ମେଡ଼ିକାଲ ଯାଆନ୍ତୁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖମ୍ବପଦର ଗାଁକୁ ନାହିଁ ରାସ୍ତା। 4 କିଲୋମିଟର ଖଟିଆରେ ବୁହା ହେଲେ ଗାଁର ଗର୍ଭବତୀ ଅଲି ମାଝୀ। ରାୟଗଡ଼ାରେ ଗର୍ଭବତୀମାନେ ଅକଥନୀୟ କଷ୍ଟ ସହୁଥିବା ବେଳେ ଏନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ତୁରନ୍ତ କାଶୀପୁରକୁ 108 ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଦାବି କରାଯାଉଛି।
ଗାଡ଼ି ଆସିଲା ଯେହେତୁ ସେ ରାସ୍ତା କାଦୁଅ, ଗୋଡ଼ ଭାସି ଯାଉଛି, ଗାଡ଼ି ଯାଇପାରିଲା ନାହିଁ। ରାସ୍ତାରେ ଗାଡ଼ି ରହିଲା। ମୁଁ ଗଲି ସେ ମା ପାଖକୁ, ଗଲି, ମାଆକୁ କେମିତି ଆଣିବି ବୋଲିକି ସେ ବ୍ୟବସ୍ଥା କଲି। ତାଙ୍କ ଘରେ ଖଟ ମଧ୍ୟ ନାହିଁ କି ପୁରୁଷ ଲୋକ ମଧ୍ୟ ଜଣେ କିଏ ନାହାନ୍ତି।
ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶୁଭେନ୍ଦୁ କୁମାର ସାହୁ ବହିଷ୍କୃତ। ନିଜ ପଦର ଅପବ୍ୟବହାର କରିଥିବା ନେଇ ବହିଷ୍କୃତ କଲେ ରାଜ୍ୟପାଳ। ନଗରପାଳଙ୍କ ବିରୋଧରେ ଆସିଥିବା ଅଭିଯୋଗର ଉତ୍ତର ରଖିଥିଲେ ସୁଧା। ନିଜର ପଦବୀକୁ ଅପବ୍ୟବହାର କରିଥିବା ପ୍ରମାଣିତ ହୋଇଥିବାରୁ ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କୁ ବହିଷ୍କୃତ କରିଛନ୍ତି ରାଜ୍ୟପାଳ।
ଯେଉଁ ଗଣେଶ ପୂଜା ମେଲଣ, ଯେଉଁ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଶ୍ରୀରାମ ଅଯୋଧ୍ୟା ମନ୍ଦିର କରିଥିଲେ, ସେ ଅଯୋଧ୍ୟା ମନ୍ଦିର ଯେମିତି ଜନସମୁଦ୍ର ହେଇଥିଲା, ସେମିତି ଆଜି ଏ କଥାକୁ ଆମ ଭୁବନବାସୀ ଶୁଣି ଆଜି ଭସାଣି ହେବ, ସମସ୍ତେ ଶୁଣି ସେଥିରେ ଯେଉଁ ଆନନ୍ଦ ଉଲ୍ଲାସ ହେବ, ସେଇ ଆନନ୍ଦ ଉଲ୍ଲାସ ଏଇ ଯେଉଁ ତାଙ୍କର ବଧକୁ ବି ନିଶ୍ଚୟ ରାବଣ ବଧ ଏଇଟା ଗୋଟେ ଲାଗିବ ସମସ୍ତଙ୍କୁ।
ଗୋଟିଏ ଦିନରେ 5ରୁ ଅଧିକ ମୋବାଇଲ ଲୁଟ୍। ନୀଳଗିରିରେ ମାତିଛନ୍ତି ମୋବାଇଲ ଲୁଟେରା। ଗତକାଲି କିଛି ବ୍ୟକ୍ତି ନୀଳଗିରି ହାଟଛକ ବଜାରରେ ମାର୍କେଟିଂ କରୁଥିବା ବେଳେ 5ରୁ ଅଧିକ ମୋବାଇଲ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଏନେଇ ଧ୍ୟାନ ଦେବାକୁ ସାଧାରଣରେ ଦାବି କରାଯାଇଛି।
ପ୍ରତିଦିନ ଚୋରି, ତସ୍କର, ରାହାଜାନୀ ଏଇଭଳିଆ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ପ୍ରଶାସନ ବର୍ତ୍ତମାନ ନିରବଦ୍ରଷ୍ଟା। ଆଉ ନୀଳଗିରିରେ ବର୍ତ୍ତମାନ ଆଇନର କିଛି ମାନେ ବ୍ୟବସ୍ଥା ଠିକ୍ରେ ନାହିଁ, ସବୁ ଭୁଷୁଡ଼ି ଗଲାଣି। ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ପରିବା ମାର୍କେଟରେ ପରିବା ଟମାଟୋ ମୁଁ ବାଛୁଥାଏ, କାହିଁକି ବାଛୁଥିଲେ ସେଇ ସମୟରେ ଆଉ ଜଣେ ମୋ ପାଖରେ ଭିଡ଼ିକି ସିଏ ବି ଟମାଟୋ ନେଲା। ସେଇ ସମୟରେ ମୁଁ ଅନୁମାନ କଲି ସେ ନେଲା ବୋଲି, କିନ୍ତୁ ମୁଁ ଜଷ୍ଟ ଜାଣିବା ପରେ 5 ମିନିଟ୍ ଭିତରେ ଦେଖିଲା ବେଳକୁ ମୋବାଇଲ ସୁଇଚ୍ ଅଫ୍। ଭିଡ଼ ମାର୍କେଟ ଭିଡ଼ ଥିଲା ପରିବା ଦୋକାନଟାରେ, ସେଠି ନେଇଗଲେ ହାଟ ଛକରେ ଜଷ୍ଟ। ମୁଁ ବି ଶୁଣିବା ଏଫଆଇଆର୍ ଦେବାକୁ ଗଲାକୁ ଆହୁରି 4 ଜଣ ଲୋକଙ୍କର ନେଇଛନ୍ତି। ତା
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ କାର୍ଯ୍ୟରତ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ଏବଂ ଜଣେ ହିତାଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉଭୟ ଉଭୟଙ୍କୁ କୌଣସି କାରଣରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏନେଇ ଯୋଗାଣ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ। କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜାଲ ବିଛାଇ ଚୋରି କରୁଥିବା ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ଖୁଣ୍ଟୁଣି ପୋଲିସ। 13ଟି ବାଇକ୍ ଜବତ ସହିତ ମାମଲାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
2 ଦିନ ପୂର୍ବରୁ ସ୍କୁଟିଟା ମଧ୍ୟ ଚୋରି କରିଥିଲେ ଆମର ଯେଉଁ କଟକ ଏରିଆରୁ ସିଟିଏଲ୍ ଲିଙ୍କ ରୋଡ଼ ପାଖରୁ, ସେ ମଧ୍ୟ ହେଇଛି। ଆଉ ସବୁ ବାଇକ୍ ଯେଉଁଟା ଅଛି ସେମାନଙ୍କୁ ସବୁ ଆଇଡେଣ୍ଟିଫାଏ କରୁଛୁ। ତାର ଯେହେତୁ ନମ୍ବର ପ୍ଲେଟ୍ ସବୁ ଚେଞ୍ଜ ଅଛି, ତାର ଇଞ୍ଜିନ୍ ନମ୍ବର ଚେସିସ୍ ନମ୍ବର ବାହାର କରି ଓନରକୁ ବାହାର କଲା ପରେ ଆମେ ଆଇଡେଣ୍ଟିଫାଏ କରିବୁ କେଉଁ ଏରିଆରୁ ସେମାନେ ଚୋରି କରିଥିଲେ।
ବୈଷ୍ଣୋଦେବୀଙ୍କ ନିକଟରେ ପ୍ରଥମ କରି ଆରମ୍ଭ ହେବ ନବରାତ୍ରି ପୂଜା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଜାମୁକୋଣ ପାହାଡ଼ର ଗୁମ୍ଫା ମଧ୍ୟରେ ମା ବୈଷ୍ଣୋଦେବୀ ବିରାଜମାନ। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଆସନ୍ତା 22 ତାରିଖରୁ ଏଠାରେ ନବରାତ୍ରି ପୂଜା ଆରମ୍ଭ ହେବ। ଏନେଇ ଟ୍ରଷ୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଆମେ ନିମନ୍ତ୍ରଣ କରୁଛୁ ଯେ ଆପଣମାନେ ସମସ୍ତେ ଆସନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ତାରିଖରୁ ହେଉଛି ମାଆଙ୍କର କଳସ ଯାତ୍ରା। ସେଇଦିନରୁ ତାପରେ ଅଛି କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ତାପରେ ମହାଯଜ୍ଞର ଆରମ୍ଭ।
ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେପ୍ଟେମ୍ବର 22 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଫାଶୀପଲ୍ଲୀ ଗ୍ରାମ ନିକଟସ୍ଥ ଜାମୁକୋଣି ପାହାଡ଼ ଉପରେ ପୂଜା ପାଉଛନ୍ତି ମା ବୈଷ୍ଣବ ଦେବୀ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସ୍ଥିତ ଟେନିସ୍ ସେଣ୍ଟର ଅଡିଟୋରିୟମରେ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆତ୍ମହତ୍ୟା ନିବାରଣ ପାଇଁ ରାଜ୍ୟ ସରକାର ରାଜ୍ୟବ୍ୟାପୀ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟରେ ଲଗାତାର ବିଭିନ୍ନ ବୟସ ବର୍ଗର ଲୋକେ ଏବଂ କଲେଜରେ ଯୁବବର୍ଗ ନିଜ ଜୀବନ ନେବା ଘଟଣାରେ ରୋକ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ଏହା ଏକ ପଦକ୍ଷେପ। ଏହି ଅବସରରେ ପୋଲିସ କମିଶନର ଏସ୍ ଦେବ ଦତ୍ତ ସିଂ, ମୁଖ୍ୟ ଶାସନ ସଚିବଙ୍କ ସମେତ ଅନେକ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ତାର 30ଟି ଯାକ ଜିଲ୍ଲାରେ ଅନୁଷ୍ଠିତ ହେବ। ସେଠାରେ ଛାତ୍ରଛାତ୍ରୀମାନଙ୍କୁ, ଯୁବପିଢ଼ିମାନଙ୍କୁ ଏଥିରେ ସାମିଲ କରେଇ ଗୋଟେ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ଏବଂ ଆପଣମାନେ ଦେଖିଥିବେ ଆଜି ଯେଉଁଭଳି ଭାବରେ ଅନେକ ନିଜର ଅନୁଭବ ଅନୁଭୂତିକୁ କହୁଥିଲେ।
ରାଜ୍ୟ ସରକାର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ ଅନେକ ଥର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ପୁଣି ଥରେ ଆମେ ସେଇଟାକୁ କରୁଛୁ।
182 ଗ୍ରାମ ହେରୋଇନ୍ ଜବତ କଲା ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ଷ୍ଟୁଡିଓ ଛକରେ ଧରିଲା ଅବକାରୀ ଟିମ୍। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 1,80,000 ଟଙ୍କା। ଗିରଫ ଅଭିଯୁକ୍ତ ହେଲେ କ୍ୟାପିଟାଲ ଥାନା ଅନ୍ତର୍ଗତ ଅଶୋକନଗର ଅଞ୍ଚଳର ପି ଅର୍ଜୁନ ରାଓ। ଶହୀଦ ବାଘା ଯତୀନଙ୍କ 110ତମ ବଳିଦାନ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ସ୍ଥିତ ମହୁଲଡିହା ଶ୍ରୀମା ଅରବିନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ବଳିଦାନ ଦିବସ ପାଳିତ ହୋଇଛି। ଶିବିରରୁ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
YRC ଏବଂ RRC unit ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଅଛି। ଏବର୍ଷ ମଧ୍ୟ ତଥାକଥିତ ଭାବେ ଆମେ ଆୟୋଜନ କରିଛନ୍ତି। ମହାବିଦ୍ୟାଳୟର ଅନେକ ସ୍ୱେଚ୍ଛାସେବକ YRC, RRCର ଏଠାରେ ଅଛନ୍ତି।
ସମସ୍ତେ ଆମେ ଜାଣିଛୁ, ଆମେ ସବୁ ବର୍ଷ ଏଇ ବାଘା ଯତୀନ ଶହୀଦ ପଡ଼ିଆରେ ତାଙ୍କ ସହିତ ମିଶିକି କପ୍ତିପଦା କଲେଜ ତରଫରୁ ଆମେ ରକ୍ତଦାନ ଶିବିରର ଆୟୋଜନ କରୁ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଆମେ କରିଛୁ। ଆମେ ନିଜେ ମଧ୍ୟ ରକ୍ତ ଦେବା ସହିତ ସମସ୍ତଙ୍କୁ ଉତ୍ସାହିତ କରୁ, ସମସ୍ତେ ବ୍ଲଡ ଦିଅନ୍ତୁ ବୋଲି। ଆମେ ସମସ୍ତେ ଜାଣିଛୁ ରକ୍ତଦାନ ଏକ ମହତ୍ ଦାନ।
କଟକ ଭୁବନେଶ୍ୱର ଯୁଗ୍ମ ନଗରୀ ପୂଜା କମିଟି ପକ୍ଷରୁ ବାଲିଯାତ୍ରା ଉପର ପଡ଼ିଆରେ ଆୟୋଜିତ 32ତମ ଗଣେଶ ମହୋତ୍ସବ ଉଦଯାପିତ ହୋଇଛି। 15 ଦିନ ଧରି ଚାଲିଥିଲା ମହୋତ୍ସବ। ଏହି ଅବସରରେ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରତିଷ୍ଠିତ ଗଣେଶ କ୍ଲବ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା, ଯେଉଁମାନେ ସୁନ୍ଦର ମୂର୍ତ୍ତି କରିଛନ୍ତି, ଯେଉଁମାନେ ସୁନ୍ଦର ସାଜସଜା କରିଛନ୍ତି, ଗତ ବର୍ଷ ଯେଉଁମାନେ ଶାନ୍ତି ଶୃଙ୍ଖଳାରେ ମେଢ଼ ବିସର୍ଜନ କରିଥିଲେ, ସେମାନଙ୍କୁ ସବୁ ଆମ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ଦିନ କିଛି କିଛି କ୍ଲବମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା।
କଟକ high court bar association convention ହଲ୍ରେ ହରିଚରଣ ମୁଖାର୍ଜୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଯୁବ ଆଇନଜୀବୀଙ୍କୁ ସମ୍ମାନ ପ୍ରଦାନ ଉତ୍ସବ। ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଯୋଗଦେଇ 3 ଯୁବ ଆଇନଜୀବୀଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ମାନପତ୍ର ପ୍ରଦାନ କରିଥିଲେ। 1998 ମସିହାରେ ବରିଷ୍ଠ ଆଇନଜୀବୀ ଅଶୋକ ମୁଖାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଟ୍ରଷ୍ଟ ପକ୍ଷରୁ 2022-23, 23-24 ଏବଂ 24-25 ବର୍ଷ ପାଇଁ ଯଥାକ୍ରମେ ସତ୍ୟସ୍ମୃତି ମହାନ୍ତି, ଶାଶ୍ୱତ ଆଚାର୍ଯ୍ୟ ଏବଂ ଶ୍ରୀମତୀ ବିନି ମିଶ୍ରଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସର୍ବଭାରତୀୟ କୋଇଲା ପେନ୍ସନ୍ ସଂଘ ତାଳଚେର ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସମସ୍ତ ଅବସର ନେଇଥିବା କର୍ମଚାରୀଙ୍କୁ ସଠିକ୍ ପାଉଣା ଏବଂ ଚିକିତ୍ସା ପାଇଁ ମେଡିକାଲ ଖର୍ଚ୍ଚ ଅଟକି ରହିଥିବା ଟଙ୍କା ସହିତ ବେତନ ଭେଦଭାବକୁ ଉଚ୍ଛେଦ କରିବା ଆଦି ହୋଇଛି। ତୁରନ୍ତ ଏ ଦିଗରେ ସମାଧାନ କରାନଗଲେ ଆଗାମୀ ଦିନରେ ଧାରଣା ଚେତାବନୀ ଦେଇଛନ୍ତି।
ଯେ ବର୍ତ୍ତମାନ ଯେ ଯେଉଁମାନେ ପେନସନ ଭୋଗୀ, ସେମାନେ ତାଙ୍କର ସ୍ତ୍ରୀମାନଙ୍କୁ ଯେଉଁ ପେନସନ ମିଳିବା କଥା, ୱିଡୋ ପେନସନ, ସେଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ ଯଦି ଆମକୁ ଲାଗୁ କରାଯାଆନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଯେ ଆଗାମୀ 15/1/2025ରେ କାଲକାଟାର ହେଡକ୍ୱାର୍ଟର ଠାରେ ଏକ ଗଣଧାରଣାର କାର୍ଯ୍ୟକ୍ରମ ଅଛି, ଯୋଉଟାକି 12ଟାରୁ 4ଟା ମଧ୍ୟରେ ଅନୁଷ୍ଠିତ ହେବ।
କଟକ ଦୁର୍ଗାପୂଜା ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନେଇ ନଥିବା ପୂଜା କମିଟିଙ୍କୁ ଆଉ ଏକ ଦିନ ସୁଯୋଗ। କଟକରେ ଦୁର୍ଗାପୂଜାକୁ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ନିର୍ଦ୍ଦେଶ ଜାରି କରିଛି। ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ବିନା କୌଣସି ପୂଜା ମଣ୍ଡପକୁ ତୋରଣ, ଆଲୋକ ସଜା କିମ୍ବା ଅନ୍ୟ ଆନୁଷଙ୍ଗିକ ଆୟୋଜନ ପାଇଁ ଅନୁମତି ମିଳିବ ନାହିଁ। ଏନେଇ ପୂଜା ପ୍ରସ୍ତୁତି ବୈଠକରେ ସ୍ପଷ୍ଟ କରିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ।
ଆମେ ଜାଣିଛୁ ଏଇଟା ପ୍ରଥମ ବର୍ଷ ଅଛି ସିଙ୍ଗଲ ୱିଣ୍ଡୋ ମେକାନିଜମର। ଆମର ମ୍ୟାକ୍ସିମମ୍ ଯେଉଁ ବଡ଼ ବଡ଼ ଅଛନ୍ତି ସେ ସମସ୍ତେ ଆପ୍ଲାଏ କରିଛନ୍ତି, ବଟ୍ ଆମ ପାଖରେ ଗୋଟେ ଲିଷ୍ଟ ଅଛି ପ୍ରୋସେସନରେ କେତେ ଲୋକ ଯାଉଛନ୍ତି, ତ ସେ ମେଢ଼ ଏବେ ବି ଆପ୍ଲାଏ କରିନାହାନ୍ତି। और ଯେହେତୁ ସିଙ୍ଗଲ ୱିଣ୍ଡୋ ସରିଗଲା, ତାଙ୍କ ପାଖରେ ଏବେ ଚାରା ନାହିଁ କେମିତି ଆପ୍ଲାଏ କରିବେ।
ପୂଜା କମିଟିଠୁ ଜାଣିବାକୁ ଚାହିଁଥିଲୁ, ସେଥିପାଇଁ ଆମେ ଆପ୍ଲାଏ କରିନଥିଲୁ। 5 ଦିନ ହେଲା, ତାପରେ 2 ଦିନ ହେଲା। ସେଇଟା ପ୍ରଥମ ଦିନଟା 3 ଦିନ ଯେଉଁ ହେଇଥିଲା ଆମେ ଜାଣିପାରିଥିଲୁ। ସେ ଆମର ଯେହେତୁ ଟିକେ ସାଇର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ଯାଇନଥିଲୁ। ଏବେ ଯେଉଁ 2 ଦିନ ହେଲା ଆମ ପାଖକୁ କିଛି ଖବର ଆସିନଥିଲା।
ପାଟଣାଗଡ଼ ଜଙ୍ଗଲ ବିଭାଗ କେନ୍ଦୁପତ୍ର ଡିଭିଜନ ଏବଂ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ଉଦ୍ୟମରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କେନ୍ଦୁପତ୍ର ତୋଳେଇ ବନ୍ଧେଇ ଶ୍ରମିକଙ୍କ ପାଇଁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ପାଟଣାଗଡ଼ ବ୍ଲକ ରେଙ୍ଗଟାସେଲ ପଞ୍ଚାୟତ କାର୍ଯ୍ୟାଳୟରେ ଶିବିରର ଆୟୋଜନ କରାଯାଇଥିଲା।
ଟୋଟାଲ ତ ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ ନ ହେଇପାରବା, ଯେତିକି ହାଇପରଟେନସନ୍ ହେଲା କି କାହାର କିଛି ଜେନେରାଲ ୱିକନେସ୍ ହେଲା କି କିଛି ପ୍ରୋବ୍ଲେମ୍ ହେଲା, ଯଦି କିଛି ଅତି ଅସୁବିଧା ଥିବା ବୋଲେ ଆମେ CSC either କି SDH କେ ରେଫର କରିକି ପେସେଣ୍ଟକୁ କହିପାରିବୁ, ସଜେସନ୍ ଦେଇପାରିବୁ।
ଆମର ପାଟନାଗଡ଼ କେନ୍ଦୁଲିପ୍ ଡିଭିଜନର ମୋ ନାଁ ପ୍ରଭାତୀ ସେଠ। ଆଉ ଆଜି ଆମର ଯେନ୍ଟାକି ଆମର ଇନର ଆମର ପ୍ଲକର ବାଇଣ୍ଡର ତାଙ୍କର ମାନଙ୍କ ଲାଗି ଗୋଟେ, ଯେହେତୁ ସେମାନେ ଆମ ସାଙ୍ଗରେ ଆମନୁ କାମ କରୁଛନ୍, ଆମର ବାଇଣ୍ଡିଂ ଲାଗି କାମ କରୁଛନ୍ ଆମର ପ୍ଲକର ବାଇଣ୍ଡର୍ସ ମାନେ।
ଅଙ୍ଗନବାଡ଼ି ବିଭାଗରେ ଦୁର୍ନୀତି ଅଭିଯୋଗ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପଞ୍ଚାୟତ ରେଙ୍ଗାଳି ପ୍ରୋଜେକ୍ଟ ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଶେଷ ହୋଇନି। ଗୃହ ନିର୍ମାଣ ଶେଷ ହୋଇନଥିଲେ ବି ସେଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥିବା କଥା କ୍ୟାମେରା ସାମ୍ନାରେ ମାନିଛନ୍ତି କଣିହାଁ ସିଡିପିଓ ଅନୁପମା କୁଜୁ। ଏପଟେ ଭଙ୍ଗା ଘରଗୁଡ଼ିକରେ କୁନି କୁନି ପିଲାମାନଙ୍କ ପାଠପଢ଼ା ଚାଲୁଥିବା ଅଭିଭାବକମାନେ ଅଭିଯୋଗ ଆଣୁଛନ୍ତି।
ମୁଁ ଯାଇକି ଦେଖିଛି ବି, ବହୁତ ଗୁଡ଼ିଏ ସେଣ୍ଟର କାମ ଚାଲିଛି ଆଉ ମାନେ କମ୍ପ୍ଲିଟ୍ ହେଇଯିବ ଅତି ଶୀଘ୍ର। ଆଉ ଯେଉଁଗୁଡ଼ା କମ୍ପ୍ଲିଟ୍ ହେଇନି ସେଗୁଡ଼ାକୁ BDO ସାର୍ଙ୍କ ସହିତ କଥା ହେଇକି ଆଉ ଟିକେ ଶୀଘ୍ର କାମ ସାରିବା ପାଇଁ ଚେଷ୍ଟା କରିବୁ।
3 ଦିନ ହେଲା ପାଇଛୁ ଘରଟାକୁ, ଆଉ କଣ୍ଟ୍ରାକ୍ଟରକୁ ଫୋନ୍ କଲୁ, ସେ ଚାବି ଖୋଲିଦେଲେ। ତାପରେ ଭିତର ଅସନା ଥିଲା, ଆମେ ସବୁ ସଫାସୁତୁରା କରିକି ଦୀପ ଜଳେଇକି ଘରଟାକୁ ଇନାଗୁରେସନ୍ କଲୁ।
ନୟାଗଡ଼ରେ ସାରର ଘୋର ଅଭାବ। 265 ଟଙ୍କା ବିକ୍ରି ହେଉଥିବା ସାରକୁ 1000 ଟଙ୍କାରେ କଳାବଜାରୀରେ ବିକ୍ରି ଚାଲିଛି। କୃଷକ ଏବଂ କୃଷିର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, ହେଲେ କୃଷକ ସର୍ବଦା ଦୁଃଖ ପାଉଥିବା ଅଭିଯୋଗ ହୋଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ଚାଷୀଙ୍କ ପାଖରେ ସାର ପହଞ୍ଚୁନାହିଁ। ଯେଉଁ ସାରଟା 245 ଟଙ୍କା ଗୋଟିଏ ୟୁରିଆ ବସ୍ତା, ତା ଦାମ ହେଉଛି 266 ଟଙ୍କା 50 ପଇସା। ସେଇ ସାରଟିକୁ 1000 ଟଙ୍କାରେ ବିକ୍ରି କରୁଛନ୍ତି। 1350 ଟଙ୍କା DAP ସାରର ମୂଲ୍ୟ ଥିଲାବେଳେ ତାକୁ 2000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରୁଛନ୍ତି।
ପାଟଣାଗଡ଼ ପୋଲିସ ତରଫରୁ ଜୋରଦାର ଚେକିଂ। ପାଟଣାଗଡ଼ ମୁଖ୍ୟ ରାସ୍ତା ଭଇଁସା ନିକଟରେ କଡ଼ାକଡ଼ି ଗାଡ଼ି ଚେକିଂ କରାଯାଉଛି। ହେଲମେଟ୍ ପିନ୍ଧିନଥିବା ଆରୋହୀ ଏବଂ ବାଇକ୍ରେ ଦୁଇରୁ ଅଧିକ ଆରୋହୀ ବସିଥିଲେ ଫାଇନ୍ କଟାଯାଇଛି। ବୌଦ୍ଧ ବ୍ଲକ ଦହ୍ୟା ତାଳପଦର ଠାରୁ ଶଗଡ଼ା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। 29,18,07,042 ଟଙ୍କା ଅଟକଳ ମୂଲ୍ୟରେ ରାସ୍ତା ହେବ। ଏହି ଅବସରରେ କଣ୍ଟାମାଳ ବିଧାୟକ କହ୍ନାଇ ଚରଣ ଡାଙ୍ଗ ଯୋଗଦେଇ ନଡ଼ିଆ ଭାଙ୍ଗି ଉକ୍ତ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କୌଣସି ଏସ୍ଏଚ୍ଜି ଗ୍ରୁପରେ ସିଏଲ୍ଏଫ୍, ବିଏଲ୍ଏଫ୍, ଜିପିଏଲ୍ଏଫ୍ ପୁନଃ ଗଠନ ନ ହେବା ଲାଗି ଉଚ୍ଚ ନ୍ୟାୟାଳୟରେ ମକଦ୍ଦମା ଚାଲୁ ରହିଛି। କିନ୍ତୁ ବିଭାଗୀୟ ଅଧିକାରୀ କୋର୍ଟଙ୍କ ଆଦେଶକୁ ଫାଙ୍କି ପୁନର୍ବାର ପୁନଃ ଗଠନ ପାଇଁ ପ୍ରୟାସ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗରଦପୁର ବ୍ଲକର ମହିଳା ମିଶନ ଶକ୍ତି ମହାସଂଘର ସଦସ୍ୟମାନେ ଦାବିପତ୍ର ପ୍ରଦାନ କରିଛନ୍ତି।
ପିସି ଆମର ଗରଦପୁର ବ୍ଲକର ଆଉ OLM madam ଡାକିଥିଲେ ଆମକୁ ମିଟିଂ ଯେ ସବୁ ପଞ୍ଚାୟତର, ଆମର 18ଟି ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ଲିଡରମାନଙ୍କୁ ଡାକିଥିଲେ। ଡାକି କହିଲେ ଯେ ରିଷ୍ଟ୍ରକ୍ଚର ବାବଦରେ ଆମେ ତାଙ୍କୁ କହିଥିଲୁ ଆମର ହାଇକୋର୍ଟରେ କେସ୍ ଅଛି, କେସ୍ ଶୁଣାଣି ଅଛି 19 ତାରିଖ ଯାଏ। 19 ତାରିଖ ପରେ ଆପଣ ଯାହା କରିବେ, 19 ତାରିଖ ଯାଏ ଟିକେ ରୁହନ୍ତୁ।
ଟ୍ରକ୍ର ସିକ୍ରେଟ୍ ଚାମ୍ବରରୁ 80 ଲକ୍ଷ ଅଧିକ ଟଙ୍କା ଗଞ୍ଜେଇ ଜବତ। ପାଟ୍ରୋଲିଂ କରୁଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ ପାଡୁଆ ପୋଲିସ ଚଢ଼ାଉ କରିଥିଲା। 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ସହିତ ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଛି। 38ଟି ବେଆଇନ କଫ୍ ସିରପ୍ ଜବତ, ଜଣେ ଗିରଫ। ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ରଙ୍ଗିଆଗୁଡ଼ା ଅଞ୍ଚଳରୁ ବେଆଇନ କଫ୍ ସିରପ୍ ଜବତ ହୋଇଛି। ମାମଲାରେ ସମ୍ପୃକ୍ତ ରଙ୍ଗିଆଗୁଡ଼ାର ଜୟ ଭଗବାନ ସାହୁକୁ ଗିରଫ କରାଯାଇଛି।
ମଙ୍ଗେଉଡ଼ା ଗାଁର ଜଣେ ଜୟ ଭଗବାନ ସାହୁ ବୋଲି ସିଏ କଫ୍ ସିରପ୍ ରଖିକି ବିକା, ମାନେ କୋଡ଼ିନ୍ ଫସ୍ଫେଟ୍ ଯେଉଁଥିରେ ଅଛି କଫ୍ ସିରପ୍, ସିଏ ରଖିକି ବିକ୍ରି କରୁଛି ବୋଲି। ସେଠୁ ଗଲା ପରେ ଇଲେଭେନ୍ ଗଲେ ଏକ୍ଜିମେନ୍ସ ତା ପ୍ରପର୍ ପ୍ରୋସିଜିଓରରେ ତାଙ୍କୁ ଏକ୍ଜିମେନ୍ସ ରିକ୍ୱେସନ୍ ଦେଇକି ତାଙ୍କ ପ୍ରତି ସେଠି ଯାଇକି ସର୍ଚ୍ଚ କରିଥିଲୁ। ସର୍ଚ୍ଚ କଲା ପରେ ତାଙ୍କୁ 38ଟା କଫ୍ ସିରପ୍ ମିଳିଥିଲା।
ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ବୈଠକରେ ପ୍ରଶାସନ ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ କିପରି ଦୁର୍ଗାପୂଜା ପାଳନ କରିବେ ସେ ନେଇ ଆଲୋଚନା ହୋଇଛି। ସରକାରଙ୍କ ସମସ୍ତ ନିୟମ ମାନି ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ସବୁ ଜିଲ୍ଲା ପ୍ରଶାସନର ସବୁ ଅଫିସିଆଲ୍ସ, ପୋଲିସ ଅଫିସିଆଲ୍ସ ସମସ୍ତେ ଦୁର୍ଗା ପୂଜା କମିଟିର ସେଲିବ୍ରେସନ କମିଟି ମେମ୍ବର୍ସ ଆଜି ମିଟିଂ ହେଇଛି। ସେଠି କେମିତି ସୁରୁଖୁରୁରେ ଦୁର୍ଗା ପୂଜା ସେଲିବ୍ରେସନ ସମ୍ବଲପୁରରେ କରାଯାଉ ୟା ବିଷୟରେ ଆଲୋଚନା ହେଇଛି। ଏନଭାୟରମେଣ୍ଟ ଫ୍ରେଣ୍ଡଲି ୱେରେ କେମିତି ସେଲିବ୍ରେସନ କରାଯିବ, ପୁରା ଏକଦମ ପରିବେଶ ଏମିତି କେମିତି ଆମର ଭଲ ରହିବ, ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ହେବ।
ସମ୍ବଲପୁରରେ ଯେଉଁ ହିସାବରେ ସେଲିବ୍ରେସନ୍ ହେଉଛି, ସେଇ ହିସାବରେ ସମସ୍ତ ଲୋକମାନେ ସହରରେ, ଟାଉନରେ, ବାହାରୁ ଲୋକମାନେ ସମସ୍ତେ ପାର୍ଟିସିପେସନ୍ କରୁଛନ୍ତି। ଲେକିନ୍ ରିଙ୍ଗ ରୋଡ଼ରେ ଏବେ ରାସ୍ତା ଠିକ୍ ହେଇଯାଇଛି, ତ ଅଲ୍ଟରନେଟ୍ ରୁଟ୍ ବି ବାହାରି ଯାଉଛି।
ଦୁର୍ଘଟଣାଗ୍ରସ୍ତ ଛାତ୍ରଙ୍କୁ ନିଜ ଗାଡ଼ିରେ ସ୍ୱାସ୍ଥ୍ୟକେନ୍ଦ୍ର ଆଣିଲେ ଘଟଗାଁ ବିଡିଓ ଖଗେଶ୍ୱର ବରାଳ। ଘଟଗାଁ ବ୍ଲକ ଅନ୍ତର୍ଗତ ଲଙ୍ଗଳକଣ୍ଟି ଗାଁର ଗୋବିନ୍ଦ ମୁଣ୍ଡାଙ୍କ ପୁଅ ଜିତେନ ମୁଣ୍ଡା ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ବିଡିଓ ଖଗେଶ୍ୱର ବରାଳ ତାଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଭ୍ରାମ୍ୟମାଣ ଚାରା ବିତରଣ ଗାଡ଼ିର ଶୁଭାରମ୍ଭ କଲେ କନ୍ଧମାଳ ଡିଏଫ୍ଓ ପ୍ରତାପ କୋଟାପଲ୍ଲୀ। ରାଇକିଆରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପରିବେଶ ସୁରକ୍ଷା, ପ୍ରକୃତି ସହିତ ମାନବ ଜୀବନର ସମନ୍ୱୟ ସୃଷ୍ଟି କରିବା ସମ୍ବନ୍ଧରେ ସଚେତନ କରାଯିବ। ଏହି ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ
ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଚାରା ଦେଇଛନ୍ତି, ସେଇଟା ଆମେ ଆଜି ରିସିଭ୍ କରୁଛୁ। ରାଇକିଆ ବ୍ଲକରେ ଆମର 6000 ପାଖାପାଖି ଆମେ ଲଗାଉଛୁ ସେଦିନ ଗଛ, ଆଉ ସେଟାକୁ ଆମେ ଭଲରେ ସୁରୁଖୁରୁ ଭାବେ କରିବୁ, ତା ପାଇଁ ସବୁ କୋଅପରେଟ୍ କରୁଛନ୍ତି। ସେଇ 6000 ଗଛରୁ ଫରେଷ୍ଟ ଡିପାର୍ଟମେଣ୍ଟ ବି ସପ୍ଲାଏ କରୁଛନ୍ତି, ୱାଟର ସେଟ୍ ବି କିଛି ସପ୍ଲାଏ କରୁଛନ୍ତି, ଆଉ ହର୍ଟିକଲଚର ବାଲା ବି କିଛି ସପ୍ଲାଏ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସମ୍ମିଳନୀ କକ୍ଷରେ ବିଧାନସଭା ନିର୍ବାଚନ ମନ୍ତ୍ରୀ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ। ବନ୍ୟା ଜଳରେ କ୍ଷୟକ୍ଷତି ହୋଇଥିବା ବିଭିନ୍ନ ପଞ୍ଚାୟତର ଚାଷୀ ଭାଇଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ବିଧାୟିକା ସୁବାସିନୀ ଜେନା କୃଷି ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି।
ପଦାଧିକାରୀ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି ଆମେ ସମସ୍ତେ ମିଳିତ ଭାବରେ କାମ କରିବା। ସମସ୍ତଙ୍କର ଉଦ୍ଦେଶ୍ୟ ଏକ, ସମସ୍ତେ ମହତ୍ ଉଦ୍ଦେଶ୍ୟରେ ଲୋକଙ୍କ ସେବା କରିବା ପାଇଁ ଆମେ କାମ କରୁଛୁ।
ବାଲେଶ୍ୱର ସ୍ଥିତ ବାରବାଟୀ ବାଳିକା ହାଇସ୍କୁଲରେ ଶହୀଦ ବାଘା ଯତୀନଙ୍କ 110ତମ ସ୍ମୃତି ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ସଦର ବାଲେଶ୍ୱର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବାଘା ଯତୀନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କେଉଁ କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟବୃନ୍ଦ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି, ଜନପ୍ରତିନିଧିଙ୍କ ସହଯୋଗରେ ସୁଚାରୁ ରୂପେ ମହୋତ୍ସବ ପରିଚାଳନା କରାଯାଇଥିଲା।
ଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତି। ଏ ଯାତ୍ରା ବର୍ଷକୁ ଥରେ ଆସେ, କିନ୍ତୁ ପ୍ରାୟ ରାଜନୈତିକ ଦଳ ହଉ ଏବଂ ଏଠି ଅଞ୍ଚଳ 23 ଖଣ୍ଡ ମୌଜା ଲୋକ ହୁଅନ୍ତୁ, 23 ଖଣ୍ଡ ମେଢକୁ ନେଇ ମୁରବୀମାନେ ଆସନ୍ତି ଏବଂ ଯାତ୍ରାକୁ ଉପଭୋଗ କରନ୍ତି।
ଆମର ଏଇ ଅଞ୍ଚଳବାସୀ ଏବଂ ସମଗ୍ର ଶ୍ରଦ୍ଧାଳୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ଏଇ ଅନୁଷ୍ଠାନରେ ବା ଆମର ଏଇ ବର୍ଷ ଚଳିତ ବର୍ଷ ଯାତ୍ରାରେ ଦୁଇଟି ଭାଇ ଜଏନ୍ କରିଛନ୍ତି ଆମ ନୂତନ ଭାବରେ, ହାଇଗ୍ରାପୁରର ବେହେରା ସାହି ଏବଂ ମଝି ସାହି। ତାଙ୍କୁ ମଧ୍ୟ ଆମେ ଆମନ୍ତ୍ରିତ କରୁଛୁ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।